ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସାଧାରଣ ପ୍ରଶାସନିକ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କ୍ରମରେ ସୁଧାଂଶୁ ସାମଲ ଓଏମସି ଏମଡି ହୋଇଛନ୍ତି। ଇନ୍ଦ୍ରମଣି ତ୍ରିପାଠୀ ହେଲେ ଶ୍ରମ କମିଶନର। ୟାମିନୀ ଷଡ଼ଙ୍ଗୀ ହୋଇଛନ୍ତି ସିଟି ଜିଏସଟି କମିଶନର। ସେହିଭଳି ତ୍ରିଲୋଚନ ମାଝୀ ଗୃହ ବିଭାଗର ଅତିରିକ୍ତ ସଚିବ ନିଯୁକ୍ତ ହୋଇଛନ୍ତି। ସିଦ୍ଧାର୍ଥ ଦାସଙ୍କୁ ସମବାୟ ସମିତି ରେଜିଷ୍ଟ୍ରାର ଦାୟିତ୍ୱ ମିଳିଛି। ମୋନିକା ପ୍ରିୟଦର୍ଶିନୀ ଜୀବିକା ମିଶନ ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ଦୀପଙ୍କର ମହାପାତ୍ର କ୍ରୀଡ଼ା ବିଭାଗ ସଚିବ ଦାୟିତ୍ୱ ସମ୍ଭାଳିବେ। ସ୍ମିତା ରାଉତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ସେହିପରି ସତ୍ୟବ୍ରତ ରାଉତ ପୂର୍ତ୍ତ ବିଭାଗ ଅତିରିକ୍ତ ସଚିବ ନିଯୁକ୍ତ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ସୁଧାଂଶୁ ସାମଲ ଓଏମସି ଏମଡି ହୋଇଛନ୍ତି। ଇନ୍ଦ୍ରମଣି ତ୍ରିପାଠୀ ହୋଇଛନ୍ତି ଶ୍ରମ କମିଶନର। ୟାମିନୀ ଷଡ଼ଙ୍ଗୀ ସିଟି ଜିଏସଟି ଦାୟିତ୍ୱ ସମ୍ଭାଳିବେ। ସେହିଭଳି ତ୍ରିଲୋଚନ ମାଝୀ ଗୃହ ବିଭାଗର ଅତିରିକ୍ତ ସଚିବ ନିଯୁକ୍ତ ହୋଇଛନ୍ତି। ସିଦ୍ଧାର୍ଥ ଦାସଙ୍କୁ ସମବାୟ ସମିତି ରେଜିଷ୍ଟ୍ରାର ଦାୟିତ୍ୱ ମିଳିଛି। ମୋନିକା ପ୍ରିୟଦର୍ଶିନୀ ଜୀବିକା ମିଶନ ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ଦୀପଙ୍କର ମହାପାତ୍ର କ୍ରୀଡ଼ା ବିଭାଗ ସଚିବ ଦାୟିତ୍ୱ ସମ୍ଭାଳିବେ। ସ୍ମିତା ରାଉତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ସତ୍ୟବ୍ରତ ରାଉତ ପୂର୍ତ୍ତ ବିଭାଗ ଅତିରିକ୍ତ ସଚିବ ନିଯୁକ୍ତ ହୋଇଛନ୍ତି।